ଫ୍ରେଣ୍ଡସ୍, ନମସ୍କାର। ମୁଁ ବନ୍ଦିତା, ମୋ ଚ୍ୟାନେଲ୍ ଘରୋଇ ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ରୋହି ମାଛ ଝୋଳ କରିବି, ସେ ରେସିପିଟା ଆଣିଛି। ମୁଁ ପ୍ରଥମେ ମାଛ ଗୁଡ଼ିକୁ ଭଲ ଭାବେ ଧୋଇକି, ଦେଖନ୍ତୁ, ଏଇ ଯେଉଁ ମାଛର ଏଇ ଯେଉଁ ଜାଗାଟା ଥାଏ, ଚୋପାଟା, ଏଇଟାକୁ ସବୁବେଳେ ବାହାର କରିଦେବେ। କଳା ଟାଇପ୍ର ଥାଏ, ଏଇଟାକୁ ସବୁବେଳେ ବାହାର କରିକି ଧୋଇବେ। ଦେଖନ୍ତୁ, ଏଗୁଡ଼ା ପୁରା ଭଲସେ ଧୋଇବେ। ତାପରେ ଲୁଣ ହଳଦୀ ଦେଇକି ଏଇଟାକୁ ଆମେ ଭଲ କରିକି ଟିକେ ଗୋଳେଇ ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି କଢ଼ା ବସେଇଛି। କଢ଼ାରେ ମୁଁ ଏଇଠି ସୋରିଷ ତେଲ ଦେଇଛି। ଆଉ ତେଲଟା ପୁରା ତାତିଲା ପରେ, ଦେଖନ୍ତୁ, ସୋରିଷ ତେଲର କଲର୍ ଚେଞ୍ଜ ହେଇଯାଇଛି। ଆମେ ତାତିଲା ପରେ ପୁରା ମାଛ ଭାଜିବା। ଏଟାକୁ ଆମେ ପୁରା ଲାଲ କରିକି ଭାଜିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଗୋଟେ ପଟ ମାଛ ନେଉଟେଇ ଦେଇଛନ୍ତି। ଆମେ ଏଇଟାକୁ ପୁରା ଭଲ ଭାବେ ଲାଲ କରିକି ଭାଜିବା। ତାପରେ ମୁଁ ଆପଣମାନଙ୍କୁ ସବୁ ମାଛ ଭାଜିଲା ପରେ ମୁଁ ତରକାରୀର ପଦ୍ଧତିଟା ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସବୁ ମାଛ ଗୁଡ଼ିକୁ ଭାଜି ଆଣିଛି। ତା ପାଇଁ ମୁଁ ମସଲା ରେଡ଼ି କରିଛି। ଦେଖନ୍ତୁ, ରସୁଣ, ଅଦା, ଜିରା, ଟମାଟୋ ଆଉ ପିଆଜ। ମୁଁ ଜିରାକୁ ଅଲଗା ବାଟିବି, ଅଦା ଆଉ ରସୁଣକୁ ମୁଁ ଅଲଗା ବାଟିବି, ପିଆଜକୁ ମୁଁ ଅଲଗା ବାଟିବି। ତାପରେ ଏଠି ଦେଖନ୍ତୁ, ମୁଁ କିଛି ଆଳୁ ଆଉ ସାରୁ ଦେଇଛି। ଆଳୁର ମୁଁ ଚୋପା ଛଡ଼େଇଛି। ଆଉ ଏଠି ଯାହା ବି ଯେତେବେଳେ ବି ଆପଣ ମାଛ ତରକାରୀ କରୁଥିବେ, ତା'ର ଆଳୁ ଭାଗ ଟିକେ ଅଳ୍ପ ଦେବେ, କାହିଁକି ନା ଆଳୁ ଅଧିକ ଦେଲେ ଟିକେ ବେଶୀ ତରକାରୀ ଭଲ ଲାଗେ ନା। ଆଳୁ ଭାଗ ଟିକେ କମ୍ ଦେବେ। ତା ସହିତ ସାରୁ ଯଦି ଥିବ, 2-4 ପିସ୍ ପକାଇଦେବେ, ଆହୁରି ବଢ଼ିଆ ଲାଗିବ। ମୁଁ ସେଥିପାଇଁ ସାରୁ ଆଉ ଆଳୁ ମିକ୍ସ କରିକି ଦେଇଛି। ତାହେଲେ ଚାଲନ୍ତୁ, ଆମେ ପ୍ରଥମେ ଆଗେ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଇଠି ସୋରିଷ ତେଲ ଦେଇଦେଇଛନ୍ତି। ଆମେ ପ୍ରଥମେ ଆଳୁ ଆଉ ସାରୁକୁ ଟିକେ ଭାଜିଦେବା। ଆମେ ଏଠି ଦେଇଦେବା ଟିକେ ଲୁଣ। ଆଉ ଟିକେ ହଳଦୀ ଦେଇକି ଭାଜିଦେବା। ଏ ଆଳୁ ସାରୁର କଲର୍ଟା ପୁରା ବଢ଼ିଆ ଆସିବ ଆଉ ତରକାରୀର କଲର୍ ବି ବହୁତ ବଢ଼ିଆ ଆସିବ। ଏଟାକୁ ଆମେ ପୁରା ଲାଲ କରିକି ଭଲସେ ଭାଜିଦେବା। ଏଟାକୁ ଆମେ ଘୋଡ଼େଇ ଘୋଡ଼େଇକି ଆମେ ଏଇଟାକୁ ଭାଜିଦେବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଆଳୁ ଆଉ ସାରୁ ଗୁଡ଼ିକୁ ପୁରା ଭଲ ଭାବେ କରିକି ଲାଲ କରିକି ମୁଁ ଭାଜି ଦେଇଛି। ତାପରେ ଆମେ ସେଇଠି ସେଇ ତେଲରେ ଆମେ ଏବେ କ'ଣ ଦେଇଦେବା ନା ଦୁଇଟା ତେଜପତ୍ର ମୁଁ ଦେଇଦେବି ଟିକେ ଛିଡ଼େଇକି, ଅଦା ଆଉ ଟିକେ ଡାଲଚିନି ଦୁଇଟା ଆଉ ଦୁଇଟା ଗୋଲମରିଚ। ତାପରେ ଆମେ ଏଇଠି ଦେଇଦେବା କଟା ପିଆଜ। ସରି, ଆମେ ଏଠି ଟିକେ ଫୁଟଣ ଦେବା। ଯେହେତୁ ମାଛ ତରକାରୀ କରୁଛନ୍ତି ତ ଫୁଟଣ ଟିକେ ନିହାତି ଦେବା। ଚିକେନ୍ ମଟନ୍ ହେଲେ କେବେ ଫୁଟଣ ହିଁ ଦିଆଯାଏନି। ତାପରେ ଏଇଠି ଫୁଟଣଟା ଭଲ ଭାବେ ଦେଖନ୍ତୁ ଫୁଟିଗଲା। ତାପରେ ଏମିତି ଏଇଠି କଟା ପିଆଜ ଦେବା। ଏମିତି କଟା ପିଆଜ ଦେବା। କଟା ପିଆଜ ଦେଇକି ଆମେ ଟିକେ ଭଲ ଭାବେ ତାକୁ ଲାଲ କରିବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଯାଇଛି। ଏଠି ଟିକେ ଟିକେ ଲାଲ ହେଇ ଆସିଛି। ଆମେ ଏଠି ଦେଇଦେବା ବଟା ପିଆଜ। ଏଇଠି ଆମେ ଦେଇଦେବା ତରକାରୀର ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଆମେ ଦେଇଛନ୍ତି ଆଳୁ ସାରୁ ଭଜାରେ ଆଉ ମାଛରେ ବି ଦେଇଛନ୍ତି, ଏଇଠି ଆମେ ଟିକେ ଦେଖିକି ଦେବା। ଆମେ ତାକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଜାରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ପିଆଜର କଲର୍ ଟିକେ ଚେଞ୍ଜ ହେଇଗଲା। ତାପରେ ଆମେ ଦେଇଦେବା ଏଇଠି କଟା ଟମାଟୋ। କଟା ଟମାଟୋଟାକୁ ପୁରା ତା ଭିତରେ ଆମେ ମେଲ୍ଟ କରିବା, ପୁରା ଯେମିତି ତା ସହିତ ପୁରା ମିଶିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୋର ଟମାଟୋ ପୁରା ସିଝିଗଲାଣି ଆଉ ତରକାରୀ ବି ଲାଲ ଦେଖାଗଲାଣି। ଆମେ ଏଇଠି ଦେଇଦେବା ରାଗ ଲଙ୍କାଗୁଣ୍ଡ 1.5 ଚାମଚ ଦେଲି। ତାପରେ ଆମେ ଏଇଟାକୁ ଆଉ ଟିକେ ଜାରିବା।
ଦେଖନ୍ତୁ, ଯେମିତି କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇଲା ଭଳିଆ ଦେଖାହେଉଛି। ଏଇଟା ନର୍ମାଲ୍ ଲଙ୍କାଗୁଣ୍ଡ, ରାଗ ଲଙ୍କାଗୁଣ୍ଡ ଦେଲି। ଦେଖନ୍ତୁ, ତାପରେ ଆମେ ଏଇଠି ଦେଇଦେବା ଅଦା ଆଉ ରସୁଣର ପେଷ୍ଟଟା। ସେ ପ୍ଲେଟ୍ଟାକୁ ଖାଲି ଟିକେ ଧୋଇକି ଦେଖନ୍ତୁ, ମୁଁ ଗୋଟେ ଚାମଚ ଭଳିଆ ପାଣି ଦେଇଦେଲି। ଏଇଟାକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗୋଳେଇବା ଫ୍ରେଣ୍ଡସ୍। ତାପରେ ଆମେ ଏଇଠି ଦେଇଦେବା ହଳଦୀ ଗୁଣ୍ଡ। ମୁଁ ହଳଦୀ ଗୁଣ୍ଡ ଦେଇଦେଲି। ତାପରେ ଆମେ ଟିକେ ଏଇଠି ମେଥି ପତ୍ର ଦେଇଦେବା। ମେଥି ପତ୍ର ଦେଇକି ଆମେ ଏଇଟାକୁ ଟିକେ ଗୋଳେଇବା। ଦେଖନ୍ତୁ, କେତେ ଲାଲ ଦେଖାହେଉଛି, ଆପଣମାନେ ଦେଖିପାରୁଥିବେ। ନର୍ମାଲ ଲଙ୍କାଗୁଣ୍ଡରେ ଏଟାକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷିବା। ଭଲ କରିକି ଆମେ ଏଟାକୁ କଷିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷିଲି। ଆମେ ଏଇଠି ଦେଇଦେବା 2 ଚାମଚ ଖଣ୍ଡ ପାଣି। ପାଣି ଦେଇକି ଏଟାକୁ ଆମେ ଆଉ ଟିକେ କଷିବା। ଏଠି ଆମେ ଆଉ ଅଧ କପ୍ ଭଳିଆ ପାଣି ଦେବା। ପାଣି ଦେଇକି ତାକୁ ଟିକେ ଘୋଡ଼େଇକି ଟିକେ କଷିବା। ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ କଷିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୋର ଗୋଟିଏ ମିନିଟ୍ ହେଇଯାଇଛି। ଦେଖନ୍ତୁ, ଯେତିକି ପାଣି ଦେଇଥିଲି ସେ ପାଣି ଗୁଡ଼ା ସବୁ ମରିଯାଇଛି। ଆମେ ଏଇଠି ଦେଇଦେବା ଜିରାକୁ, ମୁଁ ବାଟିକି ରଖିଥିଲି, ଏ ଜିରାକୁ ଆମେ ଏଇଠି ଦେଇଦେବା। ତାକୁ ଟିକେ ଧୋଇକି ଆମେ ସେ ତାଟିଆରେ ଅଧ ତାଟିଏ ପାଣି ଦେଇଦେବା। ଦେଇକି ଟିକେ ଜଷ୍ଟ ଗୋଳେଇବା। ତାପରେ ଆମେ ସେଇ ତାଟିଆରେ ଆଉ ଅଧ ତାଟିଏ ପାଣି ଦେଇଦେବା। ପାଣି ଦେଇକି ଏଟାକୁ ଆମେ ଘୋଡ଼େଇକି କଷିବା ଭଲ ଭାବେ। ୟାକୁ ଆମେ 2ରୁ 3 ଥର ଭଲକି ଘୋଡ଼େଇକି କଷିବା। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟରେ ଦେଖେଇବି। ଫ୍ରେଣ୍ଡସ୍, ଦେଖିବା। ଦେଖନ୍ତୁ, ମୁଁ 2-3 ଥର ଲିଡ଼୍ କାଢ଼ିକି ମୁଁ ଘୋଡ଼େଇଥିଲି। ଦେଖନ୍ତୁ, ଆର ଯେଉଁ ପାଣି ଦେଇଥିଲି ସବୁ ମରିଗଲାଣି। ଆଉ ଚାରିପିଠି ଦେଖନ୍ତୁ କେମିତି ସବୁ ଟିକେ ଟିକେ ଏମିତି ତେଲ ଉଠି ଆସିଲାଣି। ତାପରେ ଆମେ ଏଇ ଜାଗାରେ ଦେଇଦେବା ଆମର ଭଜା ହେଇଥିବା ଆଳୁ ଓ ସାରୁକୁ। ଆମେ ଏଠି ଦେଇକି ଟିକେ ଜଷ୍ଟ ଆଉ ଗୋଳେଇବା। ଏଇ ପଦ୍ଧତିରେ ଥରେ ମାଛ ତରକାରୀ କରନ୍ତୁ, ଏତେ ସୁନ୍ଦର ଲାଗିବ ଯେ ଆପଣ ବିଶ୍ୱାସ କରିପାରିବେନି। ଦେଖନ୍ତୁ, ଆମେ ଏଠି ଆଉ ଅଧ କପ୍ ଭଳିଆ ପାଣି ଦେବା। ପାଣି ଦେଇକି ଏଟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଗ୍ୟାସ୍ଟିକୁ। ହାଇରେ ଦେଲେ ମସଲାଟା ପୋଡ଼ିଯିବାର ସମ୍ଭାବନା ଥାଏ। ଏଟାକୁ ଆମେ ଦେଖନ୍ତୁ ଏମିତି ଗୋଳେଇକି ତାପରେ ଆମେ ଏଟାକୁ ଘୋଡ଼େଇ ଦେବା। ଘୋଡ଼େଇକି ଆମେ ଆଉ ଥରେ ଦୁଇଥର ଏମିତି କଷିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଟାକୁ ଦୁଇଥର ଲିଡ଼୍ ବାହାର କରି ଗୋଳେଇଥିଲି। ଦେଖନ୍ତୁ, ଏବେ ମୋର ମସଲାଟା ପୁରା ହେଇଗଲାଣି। ଦେଖନ୍ତୁ, ତେଲ ବି ଛାଡ଼ିଲାଣି ମସଲାରୁ। ଦେଖନ୍ତୁ, ତାହେଲେ ଆମେ ଏବେ କ'ଣ କରିବା? ଏଇଠି ପାଣି ଦେଇଦେବା। ମୁଁ ଏଠି ଝୋଳ ବନେଇବି, ଯେହେତୁ ଆମର ଝୋଳ ଅନୁସାରେ ମୁଁ ପାଣି ଦେବି। ରୋହି ମାଛର ମୁଁ ଏଠି ଝୋଳ କରିବି। ଦେଖନ୍ତୁ, ଆଉ ଏଠି ପତଲା ଝୋଳ ହିଁ ସବୁବେଳେ, ମାଛ ହଉ, ଚିକେନ୍ ହଉ, ଯାହା ବି ହଉ, ଆପଣମାନେ ଟିକେ ପତଲା ଝୋଳ କରିବେ, ତରକାରୀର ସ୍ୱାଦ ଟିକେ ଅଧିକ ଭଲ ଲାଗେ। ଏଠି ଆମେ ଏଟାକୁ ଗୋଳେଇ ଦେଲେ ଦେଖନ୍ତୁ, ବିନା କାଶ୍ମୀରୀ ଚିଲିରେ ମୋର ଏଠି ଦେଖନ୍ତୁ ତରକାରୀଟା କେମିତି ଲାଲ ଦେଖାହେଉଛି। ତାପରେ ଆମେ ଏଠି ଘୋଡ଼େଇକି ହାଇ ଫ୍ଲେମ୍ରେ ରଖିବା। ତରକାରୀଟା ଫୁଟି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଦେଖିବା। ଦେଖନ୍ତୁ, ମୋର ସବୁ ଆଳୁ ଫାଳୁ ଗୁଡ଼ା ସବୁ ସିଝି ଯାଇଛି।
ଦେଖନ୍ତୁ, ତା ସାରୁ ବି ତ ସିଝି ଯାଇଛି। ଦେଖନ୍ତୁ, ଏଠି ଝୋଳ ବି ସବୁ ମରି ଆସିଲାଣି। ଦେଖନ୍ତୁ, ଆମେ ଏଇଠି ମାଛ ଗୁଡ଼ିକୁ ସବୁ ଏଠି ପକାଇଦେବା। ପକାଇକି ଆମେ ଏଇଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିଲେ ତାପରେ ଆମେ ମାଛ ତରକାରୀଟାକୁ ବନ୍ଦ କରିଦେବା। ସବୁ ମାଛକୁ ଆମେ ଏଇଠି ପକାଇଦେବା। ଦେଖନ୍ତୁ, ଭିତରେ ଆମେ ଖଡ଼ିକା ପୂରେଇକି ଖାଲି ଏମିତି ଏମିତି ଖଡ଼ିକାଟାକୁ ହଲେଇଲେ ସେସବୁ ତଳକୁ ପଳେଇ ଆସିବେ। ଆମେ ଏଇଠି ତାକୁ 1 ମିନିଟ୍ରୁ 1.5 ମିନିଟ୍ ଭିତରେ ଆମେ ଏଇଟାକୁ ବନ୍ଦ କରିବା। ଫ୍ରେଣ୍ଡସ୍, ଦେଖିବା, ଆମେ ଏଠି 1 ମିନିଟ୍ ହେଇସାରିଛି। ଦେଖନ୍ତୁ, ବେଶୀ ସମୟ ଆମେ ଫୁଟେଇବାନି, ଯେହେତୁ ଆମର ସବୁ ଝୋଳ ଫୋଳ ମରିଯାଇଛି। ପତଳା ଝୋଳ ବି ମାନେ ବେଶୀ ମୋଟା ହେଇଯିବ ବେଶୀ ସମୟ ଫୁଟେଇଲେ, ତାର ମାଛ ବି ସବୁ ଏଥିରେ ଫୁଲିଯିବ। ଆମେ ଏଇଠି ଗ୍ୟାସ୍ ଟିକେ ବନ୍ଦ କରିଦେବା। ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ ଆପଣମାନେ ଏହାକୁ ସର୍ଭ କରି ଖାଇପାରିବେ। କିନ୍ତୁ ମୁଁ ଏଇଠି ଧଣିଆ ପତ୍ର, ମୁଁ କୌଣସି ଆମିଷ ତରକାରୀରେ ଧଣିଆ ପତ୍ର ମୁଁ ଦିଏନି, ଯେହେତୁ ଧଣିଆ ପତ୍ରର ଫ୍ଲେଭର୍ ଅଲଗା ଆସେ ବୋଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଆପଣ ଥରେ ଏମିତି ନିଶ୍ଚିତ ଟ୍ରାଏ କରନ୍ତୁ। ରୋହି ମାଛ ଝୋଳ କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଆସିବେ ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।